ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱରରେ ଗ୍ରୀନ୍ ରେ ଚିଟ୍ଫଣ୍ଡ ସ୍କାମ୍ରେ ସିବିଆଇର 6 ଜଣିଆ ଟିମ୍ର ଚଢ଼ଉ। ଗ୍ରୀନ୍ ରେ ମୁଖ୍ୟ ପରିଚାଳକଙ୍କ ଦୁଇ ଭାଇ ମୀର ଜମିର ଓ ମୀର ସାଇମତ ଓରଫ କାଲୋକୁ ଗିରଫ କରିଛି ସିବିଆଇ। ପୂର୍ବରୁ 2017 ଫେବୃଆରୀ 4 ତାରିଖରେ କୋଲକାତା ଏୟାରପୋର୍ଟରୁ ମୁଖ୍ୟ ପରିଚାଳକ ମୀର ସହିରୁଦ୍ଦିନ ଓରଫ ଗୋରାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗ୍ରୀନ୍ ରେ ସଂସ୍ଥା ସାରା ଦେଶରୁ ଜମାକାରୀଙ୍କୁ ଠକି 2000 କୋଟିରୁ ଅଧିକ ଟଙ୍କା ଲୁଟିଛି। କେବଳ ଓଡ଼ିଶାରୁ 500 କୋଟିରୁ ଅଧିକ ଟଙ୍କା ଲୁଟିଥିବା ଅଭିଯୋଗ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ବର୍ତ୍ତମାନ ଗ୍ରୀନ୍ ରେ ଚିଟଫଣ୍ଡ ସ୍କାମ୍ରେ ସିବିଆଇର 6 ଜଣିଆ ଟିମ୍ ଚଢ଼ଉ କରିଛି ଏବଂ ମୁଖ୍ୟ ପରିଚାଳକ ଦୁଇ ଭାଇଙ୍କୁ ବର୍ତ୍ତମାନ ଗିରଫ ମଧ୍ୟ କରିଛି ସିବିଆଇ। ଇଏ ପୁରା ଯଦି ଗ୍ରୀନ୍ ରେ ସ୍କାମ୍ କଥା କହିବା, ଇଏ କେବେଠାରୁ ରାଜ୍ୟରେ ନିଜର ଆଡ୍ଡା ଜମେଇଥିଲା, କେତେ ଲୋକଙ୍କୁ ଠକେଇ କରିଛି, କେତେ ଟଙ୍କାର ଠକେଇ କରିଛି?
ହଁ, ଦେଖନ୍ତୁ ଏଲିନା, ଆମେ ନିଶ୍ଚିତ ଭାବେ କହିବା ଯୋଉ ଗ୍ରୀନ ଚିଟଫଣ୍ଡ ସଂସ୍ଥା ଆପଣ କହୁଛନ୍ତି, ଏହି ସଂସ୍ଥା ପ୍ରଥମେ 1998 ମସିହାରେ ଜଳେଶ୍ୱର ଯୋଉ ବଡବାଜାର ଅଞ୍ଚଳ, ସେଠାରେ ଏକ ମୁଖ୍ୟ କାର୍ଯ୍ୟାଳୟ ଖୋଲିଥିଲା ଏବଂ ଜଳେଶ୍ୱର ଆଖପାଖ ଅଞ୍ଚଳରେ କିଛି ଲୋକଙ୍କୁ ପ୍ରଲୋଭନ ଦେଖାଇ ଜମାକାରୀଙ୍କ ଠାରୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲା। ତାପରେ ଓଡ଼ିଶାର ଯୋଉ ରହିଛି ବିଭିନ୍ନ ଜିଲ୍ଲା ମାନଙ୍କରେ 40ରୁ ଉର୍ଦ୍ଧ୍ୱ ଶାଖା କାର୍ଯ୍ୟାଳୟ ଖୋଲିଥିଲା ଏବଂ ସମଗ୍ର ଦେଶରେ ଯଦି ଦେଖିବା 100ରୁ ଉର୍ଦ୍ଧ୍ୱ କାର୍ଯ୍ୟାଳୟ ଖୋଲି ଲୋକଙ୍କ ଠାରୁ ହଜାର ହଜାର କୋଟି ଟଙ୍କା ଠକି ନେଇଛି। ଯଦି ଦେଖିବା 2000 କୋଟି ଟଙ୍କା କେବଳ ଭାରତରୁ ଠକିଥିବା, ଭାରତ ବର୍ଷର ସମଗ୍ର ଜମାକାରୀ ଠକିଥିବା ବେଳେ 500 କୋଟି ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶାରୁ ଠକି ନେଇଛି। ତେବେ 2012 ମସିହା ଯୋଉ ଚିଟଫଣ୍ଡ ସ୍କାମ ଯେତେବେଳେ ସାମ୍ନାକୁ ଆସିବା ପରେ ଗିରଫଦାରୀ ଭୟରେ ଏ ଯୋଉ ମୁଖ୍ୟ ଯୋଉ ପରିଚାଳକ ରହିଛନ୍ତି ଏଇ ଚିଟଫଣ୍ଡ ସଂସ୍ଥାର ଯେ ରହିଛନ୍ତି ମୀର ସହିରୁଦ୍ଦିନ, ସେ ନାଇଜେରିଆରେ ଯାଇ ଲୁଚିଥିଲେ। ତେବେ 2000 ଯୋଉ ରହିଛି 17 ମସିହା ଫେବୃଆରୀ 4 ତାରିଖ ସେ ଭାରତ ଫେରିବା ପରେ ଯୋଉ କୋଲକାତା ଏୟାରପୋର୍ଟରୁ ତାକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା ଏବଂ ସେ ଏବେ ଝାରପଡ଼ା ଜେଲରେ ଅଛନ୍ତି। ତେବେ ଏହି ଯେ ଚିଟଫଣ୍ଡ ସଂସ୍ଥାର ସମ୍ପୃକ୍ତି ରହିଛନ୍ତି ତାଙ୍କର ଯୋଉ ଦୁଇ ଭାଇ, ଜଳେଶ୍ୱର ତାଙ୍କର ଘର ଶେଖବାଡ଼ ଅଞ୍ଚଳରେ। ଆଜି ଯୋଉ ସିବିଆଇର ଡିଏସପି ରହିଛନ୍ତି ଅଶୋକ କୁମାରଙ୍କ ନିର୍ଦ୍ଦେଶରେ 6 ଜଣିଆ ଟିମ୍ ଆସି ଜଳେଶ୍ୱର ଶେଖବାଡ଼ ଅଞ୍ଚଳରେ ଚଢଉ କରିଥିଲେ ଏବଂ ସେ ଦୁଇ ଭାଇ ଯେ ରହିଛନ୍ତି ତାଙ୍କର ଗ୍ରୀନ ଚିଟଫଣ୍ଡ ସଂସ୍ଥାର ମୀର ଜମିର ଏବଂ ମୀର ସୌମତ ଓରଫ କାଲୁ, ତାଙ୍କୁ ଆଜି ଗିରଫ କରିଛି। ଏ ଚଢଉରେ ମଧ୍ୟ ଜଳେଶ୍ୱର ପୋଲିସ ସାମିଲ ଥିଲେ। ତାଙ୍କୁ ଅଧିକ ପଚରା ଉଚରା ଜାରି ରହିଛି।
6 ଜଣିଆ ଟିମ୍ ସିବିଆଇର ଚଢଉ କରିଥିଲା, କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟ ଜବତ କରିଛନ୍ତି କି?
ହଁ, ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ ତାଙ୍କ ପାଖରୁ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହେଇଛି ଏବଂ ସେମାନଙ୍କୁ ମଧ୍ୟ ପଚରା ଉଚରା ଜାରି ରହିଥିଲା। ଯେଭଳି ଭାବରେ କୌଣସି ସନ୍ତୁଷ୍ଟିଜନକ ଉତ୍ତର ସେମାନେ ଦେଇପାରିନଥିଲେ, ତା ଫଳରେ ସିବିଆଇ ତାଙ୍କୁ ଗିରଫ କରି ଭୁବନେଶ୍ୱର ନେଇଯାଇଛି ଅଧିକ ତଦନ୍ତ କରିବା ପାଇଁ। ଏହି ଚିଟଫଣ୍ଡ ସଂସ୍ଥା ଅନ୍ୟ କୋଉମାନେ ମଧ୍ୟ ସମ୍ପୃକ୍ତି ଅଛନ୍ତି ତାକୁ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ଯେଭଳି ଭାବରେ ଆମେ ଦେଖିବା ଜଳେଶ୍ୱର ଏହି ଗ୍ରୀନ ସଂସ୍ଥାର ବିଭିନ୍ନ ଅଟ୍ଟାଳିକା ମଧ୍ୟ ରହିଛି, ବିଭିନ୍ନ ବେନାମୀ ସମ୍ପତ୍ତି ମଧ୍ୟ ରହିଛି, ତାକୁ ମଧ୍ୟ ଜବତ କରିବା ସୂଚନା ମିଳୁଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ଗ୍ରୀନରେ ଚିଟଫଣ୍ଡ ସ୍କାମରେ ବର୍ତ୍ତମାନ ସିବିଆଇର 6 ଜଣିଆ ଟିମ୍ ଚଢ଼ଉ କରିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଜବତ ମଧ୍ୟ କରାଯାଇଛି। ଏଥିସହିତ ମୁଖ୍ୟ ପରିଚାଳକ ଯିଏ, ତାଙ୍କର ଦୁଇ ଭାଇଙ୍କୁ ବର୍ତ୍ତମାନ ଗିରଫ କରିଛି ସିବିଆଇ। କେବଳ ଓଡ଼ିଶାରୁ 500 କୋଟିରୁ ଅଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି ଏବଂ ଯଦି ସାରା ଦେଶ କଥା କହିବା, ତାହେଲେ ଜମାକାରୀଙ୍କୁ ଠକି 2000 କୋଟି ଟଙ୍କା ଠକେଇ କରିଛି ଏହି ଗ୍ରୀନ୍ ରେ ଚିଟଫଣ୍ଡ କମ୍ପାନୀ।